ମୁଁ ଅଛି ମାନେ ଆଉ କିଛି ହେବନି, ହେଲା? ତମେ ଭଲ ହେଇଯିବ। ହଁ, ଏ ହେ ଭାଇ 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 ଭାଇ, ଏଇଟା କ'ଣ ଲୋ? ଏ ଭାଇ ଭାଇ ଭାଇ, ବେଙ୍ଗଟାକୁ ଧରିଦେଇଛି, ସେ ଚିଲଉଛି। ଏ ଭାଇ, ଦେଖ ରେ, ଦେଖିବା ବେ, ଦେଖିବା ଦେଖିବା, ଦୌଡ଼ିଆ ଦେଖ ତ। ବଟ୍ ମୁଁ ତାକୁ ବେଙ୍ଗଟା ତା ଆହାର ତା ପାଖରୁ ଛଡ଼େଇବାଟା ଠିକ୍ ନାହିଁ। ଦେଖିଲୁଣୁ, ଏଇଠି ଦେଖି କିନ୍ତୁ ଅଛି ଅଧା ଅଧା ଲାଞ୍ଜଟା। ଏଇଟା ଦେଖିଲୁ, ଏଇଟା ବେଙ୍ଗଟାକୁ ଖାଇଛି ବା। ତା ଆହାର ତା ପାଟିରୁ ଛଡ଼େଇବାଟା ଠିକ୍ ନାହିଁ। କ'ଣ କରିବା? ସେ ସେଇଠି ଖାଇଦେବ ତାକୁ। ହଁ, ସେଇଟା ତ ପ୍ରକୃତି ନା କି, ଆମେ ତାକୁ ଛଡ଼େଇବାଟା ଠିକ୍ ନୁହେଁ। ବଟ୍ ଖାଇସାରିଲା ପରେ ସେ ସାପଟାକୁ ନେଇ ଛାଡ଼ିଦେବା। ଜଲ୍ଦି ଜଲ୍ଦି ଆସ ଭାଇ, ଦେଖିବ। ଦିଅନ୍ତି, ମାରିବା କଥା ନୁହେଁ। ଏଇଟା ଦେଖିଲୁ କ'ଣ ରେ? ଏଇଟା ଦେଖ, କ'ଣଟା ଏଇଟା? କ'ଣଟା ବି ସେଇଟା? ଏବେ ଶୁଣ ଶୁଣ, ବାହାର କର ଏଇଟା, ଖୋଲ। ହେ ଆରେ ଆରେ ଆରେ, ଖୋଲ, ଆରେ ଖୋଲ ବେ। ଆରେ ଦେଖିଲ, ଖୋଲୁନି। ଯା ସେ ଖୋଲିବା। ସେ ଗୋଟେ ସାପ ଧରିଛି, ସେ ଲୁଚିଗଲା ସେଇଠି ଖାଉଛି। ମୁଁ ଚାହୁଁନି ସାପଟାକୁ। ବେ କାଳୁ, ତୁ ଯା ବେ, ତୋତେ କାମୁଡ଼ି ଦେବ। ତୁ କୁଆଡ଼େ ଆସୁଛୁ? ସେଠି କାମୁଡ଼ି ଦେବ ସିଏ, ପଳା। ପଳେଇଲା? ହଁ, ପଳେଇଲା ନା? ହଁ, ସେ ଭିତରକୁ ପଶିଗଲା ବେ। ମୁଁ ଧରିଦିଏ ଯେ ଏମିତିଆ ସାପ ଗୁଡ଼ାକ ନେଇକି ଛାଡ଼ିଦିଏ, କିନ୍ତୁ ଆହାର ଥିଲା ତା ପାଟିରେ। କାହା ଆହାର ଛଡ଼େଇବା କଥା ନୁହଁ, ଏଇଟା ପ୍ରକୃତି। ଆଉ ସାପ ଯଦି ନ ରହିବ, ମାନେ ବେଙ୍ଗ ସଂଖ୍ୟା ବଢ଼ିଯିବେ। ବେଙ୍ଗ ସଂଖ୍ୟା ବଢ଼ିଗଲେ, ହଁ, ଆରେ ଧରି ଦେଇଥାନ୍ତି କହୁଛି, ଆ ପକଡ଼ ଲିଜିଏ, କିନ୍ତୁ ଭଲ ହେବନି। ତା ପ୍ରକୃତିରେ ସେ ତାକୁ ସାପ ବେଙ୍ଗକୁ ଖାଉଛି, ଆମେ ମାରିବାଟା କ'ଣ? କେତେ ଲୋକ ଅଛନ୍ତି ମୁଁ ଦେଖିଛି, ତାଙ୍କ ଘରେ ପଶିଗଲେ ପିଟିକି ମାରିଦିଅନ୍ତି। ତାଙ୍କଠୁ ଖରାପ ଲୋକ କେହି ନାହିଁ। ସେ ବି ପ୍ରକୃତିରେ ଯଦି ନ ରହିବ, କେତେ ସାରା ବେଙ୍ଗ ହେଇଯିବେ କହିଲେ, ବହୁତ ବେଙ୍ଗ ହେଇଯିବେ। ମୁଁ ଏଇଠି ବସିଥିଲି, ଏଇଠି ବସିକି କାମ ଦେଖାଉଛି ସକାଳୁ ସକାଳୁ, ସେଇଠି କୁଁ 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 କେଁ କେଁ ବାଜିଲା। ମୁଁ ଦୌଡ଼ିକି ସେଇଠି ଗଲି ବା। ଆକ୍ଚୁଆଲି ଏବେ ଆସୁଛି ଆମର ଯେ କୁକୁର ରେସ୍କ୍ୟୁ କରିଥିଲା, ଯେଉଁ ବହୁତ ମଜା କରିଥିଲା, ହସେଇଥିଲା, ମୁଁ ତାକୁ ଡାକିଛି। ଡାକିଛି କ'ଣ, ମୋତେ ମିଟ୍ କରିବାକୁ ଆସିଛି, ଗେଟ୍ ପାଖରେ ଅଛି। ତାକୁ କହିବା ଏମିତି ସାପଟା ପଶିଛି, ତାକୁ ରେସ୍କ୍ୟୁ କର। ଖାଲି କୁକୁର ରେସ୍କ୍ୟୁ କରିବାକୁ ଯିବ କି, ସାପ ବି ରେସ୍କ୍ୟୁ କରିବାକୁ ଯିବ ନା? ଆସ ଆସ। ହ୍ୟାଲୋ, ହାଏ, ଆମ rescue team member, welcome to our rescue. ଜାଣିଛୁ ନା, ନିହାତି ଦରକାର ତୋର।
କ'ଣ?
ଗୋଟେ ରେସ୍କ୍ୟୁ ଅଛି ଭାଇ।
ପୁଣି କାମୁଡ଼ିବ ନା କ'ଣ?
ନାଇଁ ନାଇଁ, କାମ ଦେଖ, ତୁ କାମୁଡ଼ିବିନି। ତୁ ଶୁଣୁ, ତୁ ରେସ୍କ୍ୟୁ ଟିମ୍ରେ ମୋର ମେମ୍ବର ହେଲୁ। ଆମେ ଯୁଆଡ଼େ କୁକୁର, ବିଲୁଆ, ମାଙ୍କଡ଼, ବିଲେଇ, ସାପ, ସାପ।
ଛେଳି, ଗାଈ ସବୁ। ହଁ।
ସାପ। ଶୁଣୁ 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 ଶୁଣୁ, ନାଇଁ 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 ନାଇଁ, ଶୁଣ, ଆମେ ଗୋଟେ ଆକ୍ଚୁଆଲି କ'ଣ ହେଇଛି ନା, ଏଇ ଯେଉଁ ଛୋଟିଆ ଗଦାରେ ଗୋଟେ ସାପଟେ ପଶିଛି, ହେଲା।
ମୁଁ କ'ଣ କରିବି?
ଯେ ଶୁଣ, ବୁଝିପାରିଲୁନୁ? ଯିଏ ରେସ୍କ୍ୟୁ କରିବ, ଯିଏ ରେସ୍କ୍ୟୁ ଟିମ୍ ମେମ୍ବର ହେବ, ତାକୁ ସାପକୁ ବି ଡରିବନି ସିଏ। ସିଏ ମୋ ହାତ ଫାତ ଦେଇ କିନ୍ତୁ ଅସନା ହେଇଛି, ମୁଁ ବାଉଣ୍ଡ୍ରି କରୁଥିଲି।
ଏ ମା।
ବେଙ୍ଗକୁ ବି ଡରିବନି ସେ, ଭାଲୁକୁ ବି ଡରିବନି, ହାତୀକୁ ବି ଡରିବନି। ଖାଲି କୁକୁର ତ ରେସ୍କ୍ୟୁରେ ଆସିବ ବୋଲି ମାନେ ନା। ଆ ଟିକେ ଆ ମୋ ଧନ, ଆ ଆ ସେ ଆସେ।
ଶଳା କୁକୁର କାମୁଡ଼ିଛି।
କୁକୁର ଦେଖ।
ପୁଣି ସାପ କାମୁଡ଼ିଲ, ମୋ ଛୁଆ ହେଲା ବେଳେ କୁକୁର ଛୁଆ ସାପ ଛୁଆ ବାହାରିବେ ଯେ। ରୁହ ମୁଁ।
ଏ ଭାଇ, ନାଇଁ ନାଇଁ, ଶୁଣ, ସେ କଥା ନୁହଁ। କେଉଁ ଏବେ କ'ଣ କ'ଣ ଚାଲିଛି ତୋର ଇଏ ଭ୍ୟାକ୍ସିନ୍?
ଏଟା ଲାଷ୍ଟ ଭ୍ୟାକ୍ସିନ୍ 16 ତାରିଖ, କାଲି।
ତା ଆଗରୁ ଆଉ ଗୋଟେ ଡୋଜ୍ ହେଇଯିବା ଦରକାର। ଏଇଠିକା ଏଇଠିକା ମୋ ଭାଇ, ଆ ଆ ଏଇଠିକା। ଏଇପଟରେ ପଶିଛି ସାପଟା, କିନ୍ତୁ ତୋତେ ବାହାର କରି ତାକୁ ଆମକୁ ଛାଡ଼ିବାର ଅଛି, ଆମକୁ ଦୁଇ ଜଣଙ୍କୁ। ତୁ ସେଇଟା ଟିକେ ଖୋଲ, ତାକୁ ବାହାର କରିବା।
ମୋର ପାଟିକି ଛଅ।
ମୋର ନାଇଁ ନାଇଁ, ମୋ କଥା ଟିକେ ଶୁଣ, କିଛି ହେବନି। ଆରେ ସାହସ କେମିତି ହେବ? ସାହସ କଲେ ସିନା ସାହସ ହେବ।
ହଁ, ଆଉ ଥିବି ଯେ ସାହାଯ୍ୟ କରିବି, ପଳେଇଥିବି ଆଉ ସାହାଯ୍ୟ କରିବି।
ନାଇଁ ନାଇଁ, କିଛି ହେବନି। ଶୁଣ, ସେଇଟା ଖୋଲିଦେ ଖାଲି, ତାପରେ ଆମେ ତାକୁ ନେଇ ବାହାର ଛାଡ଼ିଦେବା, ତାପରେ ସରିଲା, ହେଲା। ଖାଲି ଟିକେ।
ସତରେ ତ?
ହଁ, ସତରେ।
ଫାଇନାଲ ତ?
ଫାଇନାଲ। ତୁ ସେଇଟା ଖୋଲ, ତା ଭିତରେ ଅଛି।
ମରିଗଲେ ଘରକୁ ଟିକେ ଭଲସେ ପହଞ୍ଚେଇ ଦବ।
ମୁଁ ପୁରା ପୁରା ମାନେ ଏ ଶୁଣୁ, ଗାଡ଼ି କରି ମୁଁ ପହଞ୍ଚେଇଦେବି।
ଯେ ମୋ ଫ୍ୟାନ୍ ସବୁ ପାଗଳ ହେଇଯିବେ।
ତୋର ଫ୍ୟାନ୍ ବି ଅଛନ୍ତି?
ଆଉ?
ହଁ ଦେ, ଫ୍ୟାନ୍ ହେଇନାହାନ୍ତି, ଏବେ ହେବେ ଆଉ।
ରୋ,
ସେଇ ଭିତରେ, ସେଇ ଭିତରେ, ସେଇ ଭିତରେ।
ମାରାଣ, ମତେ ମୋ ଛାତି କଣ ହେଇଯାଉଛି।
ନାଇଁ, ସତରେ ଏଇଟା କି? ନାଇଁ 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 ନାଇଁ, ହେଇଠି ନାଇଁ, ଏଇ ଭିତରେ ପଶିବା। ଦେଖ ତୁ ମିଛ, ର, ମୁଁ ତ ଭିଡ଼ିଓଟା ଦେଖାଉଛି, ର ର ର ଟିକେ।
ଦେଇ ଛାଡ଼ି ତ ଦୌଡ଼ିବି।
ନାଇଁ ନାଇଁ, ଦୌଡ଼ି କିଛି ହବନି। ଖାଲି ଖାଲି ସାପକୁ ଧରିବାର ଅଛି ଆମକୁ, ନ ଧରିଲେ
ଏଇ ବାଳ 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 ଲୁଟା ବା, ଏଇ ଶଳା କାଳୁ ଇଆଡ଼େ ଆସିବ, ମୋ ଛାତି କଣ କରିଦେଉଛ, ଲୁଟା ବା। ଶଳା ଡର ମାରୁଛି, ତୁମେ ବାୟା କରୁଛ ବୋଧେ।
ମୁଁ କେତେବେଳେ ବାୟା କଲି?
ଆଉ?
ମୁଁ କେତେବେଳେ ବାୟା କଲି?
ଧରଦୁରା ଦବ, ଏକରେ କୁକୁର କାମୁଡ଼ା ସେମିତି, ପୁଣି ସାପ କାମୁଡ଼ା ଖାଇବି।
ଏ ଶୁଣୁ, ତା ଭିତରେ ଅଛି ସାପଟା, ଶୁଣୁ, କିଛି ହବନି, ହେଲା, କିଛି ହବନି। ସେଇପଟୁ ଟିକେ ଖୋଲ, ସେଇପଟେ ଯେଉଁ ତଳେ ଥିଲା, ଯେଉଁ ତଳେ ଥିଲା। ମୁଁ ତ କହିଦେବି, ଆଣ୍ଟିଠୁ ପରମିସନ୍ ମୁଁ ନେଇଯିବି, ହେଲା, କିଛି ଅସୁବିଧା ନାହିଁ। ସେ।
ପଳେଇବଣି ବୋଧେ ନା, ସେ ଭିତରକୁ ପଳେଇଥିବ ନା, ଆଉ ନଥିବ। ଏଇଠି ଥିଲା, ସିଆଡ଼େ ଯାଇନଥିବ, ଏଇଠି ଥିଲା।
ବାହାରିବ, ଫୋନ୍ କରିବ।
କ'ଣ କରିବ? କ'ଣ କରିବ?
ଫୋନ୍ କରିବ।
ଭାଇ, ତୁ ବି ଆସିବୁ, ରେସ୍କ୍ୟୁ କରିବୁ। ଆମର ତ ସିଏ ଯାଇଛି। ମୁଁ ତ ଏଇଟା ଗୋଟେ କ'ଣଟା ଭଲ ଏଇଠି।
ରୁହ, ଡରଉନି।
ଡରଉନି ବେ, ସତରେ ଏଇଠି କ'ଣ ହଲିଲା ଗୋଟେ। ଏ ଭିତରେ ବସିଗଲା ବୋଧେ କୋଉଠି ବେ।
ଗଲା।
ଛାଡ଼ିଦେ, ସେ ଛାଡ଼ିଦେ ତ, ଥାଉ, ସେ କାଇଁ ବାହାରୁନି। ଆଉ କ'ଣ କରିବି ଆଉ? ଆମେ ଆ ପରେ ଯିବା ରେସ୍କ୍ୟୁ କରିବାକୁ। କ'ଣ ଜାଣିଛୁ? ହାତୀ ଛୁଆ।
ମତେ
ଆମର ଆକ୍ଚୁଆଲି ଯେତେବେଳେ ବି ମୁଁ ରେସ୍କ୍ୟୁ କରିବାକୁ ପ୍ରୋବ୍ଲେମ୍ ହେଉଛି, ଆମ ଘରେ ଯେଉଁ ଭାଇଟି ରହିଲେ କାଲି, ଯେଉଁ କହୁଥିଲି, ସିଏ ବି ରହିଲେ, ସିଏ, ମୁଁ, ଇଏ ହେଲେ ଆମେ ତିନି ଜଣ ରେସ୍କ୍ୟୁ କରିବାକୁ ଭଲ ହେବ। ବେଶୀ ଜୀବଜନ୍ତୁଙ୍କର ଜୀବନ ଆମେ ବଞ୍ଚେଇ ପାରିବା। କେଉଁଠୁ ଯେତେବେଳେ ଆରକୁ ନେଉଛି, ସେମାନେ କେଉଁଠି ଗୋଟେ ଯଦି ମୁଣ୍ଡରେ ପଶିଯାଇଛି ଏଭଳିଆ ଦେଶୀ କୁକୁରଙ୍କର ଗୋଟେ ଡବାଟେ ବି, ଆମେ ସେଇଟା ରେସ୍କ୍ୟୁ କରିପାରୁନୁ। ତେଣୁକରି ୟାକୁ ମୁଁ ରଖିବି, ମାନେ ସାଙ୍ଗ ଭଳିଆ, ସାନ ଭାଇଟା ମୋର। ମାନେ ଛୋଟବେଳୁ ମୁଁ ତାକୁ ଚିହ୍ନିଛି। ଏବେ ଛୋଟବେଳୁ ବହୁତ ବାଳୁଙ୍ଗା ଥିଲା, ବହୁତ ଦୁଷ୍ଟ ଥିଲା, ବହୁତ ଖରାପ ବି ଥିଲା, ସେଇଟା ମୁଁ ମାନୁଛି। କିନ୍ତୁ ଏବେ ଚେଞ୍ଜ ହେଇଯାଇଛି, ଏବେ ପୁରା ଚେଞ୍ଜ ହେଇଯାଇଛି। ଆଉ ସେ ବାଳୁଙ୍ଗା ବି ନାହିଁ କି ସେ ମିଛ, ତାର କଥା କଥାରେ ମିଛ ଥିଲା। ଏବେ ଆକ୍ଚୁଆଲି ଚେଞ୍ଜ ହେଇଯାଇଛି, ଚେଞ୍ଜ ହେଇଯାଇଛି, ସେ ଟିକେ ହିରୋ ହେଇଯାଇଛି ତ, ଗୋଟେ ବଡ଼ ହେଇଗଲା, ତେଣୁକରି।
ଏବେ ହିରୋ ହେଇଯାଇଛି ନା ହିରୋଇନ୍?
ହିରୋ ହେଇଛି। କେମିତି ଦେଖେ, କେମିତି ଟିକେ ଚୁଟି କାଟିଲୁ? ଚୁଟିଟା କେମିତି ଉପରକୁ ଟେକନ୍ତି ଏମିତି। ବା, ସତରେ ହିରୋ ହେଇଯାଇଛୁ ତ, ପୁରା ବଢ଼ିଆ ହିରୋ, ହିରୋଟା ହିରୋ, ପୁରା ହିରୋ ହେଇଛି। ଏବେ ରାତି ହେଇଛି 8ଟା 18, 8ଟା 19 ହେଲା। ମୁଁ ଅଛି କେନ୍ଦୁଝର ହସ୍ପିଟାଲରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ଆକ୍ଚୁଆଲି ମୁଁ ଆଜି ଯାଇ ହିଁ ନାହିଁ ସେଇଠି, ଯେଉଁ ମଜା କରୁଥିଲି ବା ସେ ଯେଉଁ ସାପ ରେସ୍କ୍ୟୁ କରୁଥିଲି, ତାପରେ ଆଉ ଘରକୁ ଯାଇନାହିଁ। ତା ରିଜନ୍ ହେଲା, ମୁଁ ଏଇପଟେ ଏପଟେ ପହଞ୍ଚିଛି। ତା ରିଜନ୍ ହେଲା, ଆମ ଘରେ ଯିଏ ମୋର ପୁରୁଣା ଭିଡ଼ିଓ ଦେଖିଥିବେ, 2024 କଥା କହୁଛି, ଯେତେବେଳେ ମୁଁ ବ୍ଲଗିଂ ଷ୍ଟାର୍ଟ କରିଥିଲି, ଗୋଟେ ଛାତ ଉପରେ କିଛି ପେଟ୍ସ ରଖିକି ହିଁ ଷ୍ଟାର୍ଟ କରିଥିଲି। କିଛି ପାରା, ଦୁଇଟା କକଟେଲ୍ ଆଉ କିଛି ବଜରି ଚଢ଼େଇ ଥିଲେ ସେଇଠି। ତ ସେଇଟା ମୁଁ ଷ୍ଟାର୍ଟ କରିଥିଲି ସେଇଠି। କିନ୍ତୁ ସେଇଠି ଜଣେ ମାଉସୀ ଆମ ଘରେ କାମ କରୁଥିଲେ। ଏବେ ଆମ ଘରେ ସେ କାମ କରୁନାହାନ୍ତି, ସେତେବେଳେ ସେ କାମ କରୁଥିଲେ, 2-3 ବର୍ଷ କଣ୍ଟିନ୍ୟୁ କାମ କରୁଥିଲେ। ବଟ୍ ସେଠୁ ମୁଁ ଯେତେବେଳେ ନ୍ୟୁ ଜୁକୁ, ଏଇ ଯେଉଁ ଜୁକୁ ଆସିଲି, ଆମ ନୂଆ ଜାଗା ଚେଞ୍ଜ କଲି, ବଟ୍ ସେଠୁ ତାଙ୍କୁ ଦୂର ହେଲା, ଚାଲିକି ଆସୁଥିଲେ ସେ, ସେଥିପାଇଁ ଆସିନଥିଲେ ଆଉ ଆସିପାରିନଥିଲେ, ଟାଇମ୍ ଦେଇପାରିନଥିଲେ। ଲଙ୍ଗ୍ ହେଲେ ଗୋଟେ ସ୍ତ୍ରୀ ଲୋକଟା, ବୁଢ଼ୀ ଲୋକଟା କେମିତି ଚାଲିକି ଆସିବ? ବଟ୍ ଅନଫର୍ଚୁନେଟଲି ତାଙ୍କର ଆଜି କ'ଣ ହେଇଛି, ସେ ଗୋଟେ ସ୍କୁଲରେ କାମ କରୁଥିଲେ, କୌଣସି ପ୍ରାଇଭେଟ୍ ସ୍କୁଲରେ। ମୁଁ ସେ ପ୍ରାଇଭେଟ୍ ସ୍କୁଲର ନାଁ ନେବାକୁ ଚାହୁଁନି, କାରଣ ସେ ବଦନାମ ହେଇଯିବ ସେ ସ୍କୁଲ। ଭୁଲ ଆଙ୍କର ବି ଆଉ ଭୁଲ ସ୍କୁଲର ବି। ସ୍କୁଲର ଭୁଲ ନାହିଁ ବି କଥା ନାହିଁ, ସ୍କୁଲର ବି ଭୁଲ, ଆଙ୍କର ବି ଭୁଲ। ପ୍ରୋବ୍ଲେମ୍ ଏଇଟା କି ଆକ୍ଚୁଆଲି ସେ ଯେତେବେଳେ ସେ କାମ କରୁଥିଲେ, ମେ ବି ସେଠି ସ୍କୁଲକୁ ଲାଗିକିରି 11 କେଭି ଯାଇଛି। 11 କେଭି ତାର ଉପରେ କୌଣସି ଗୋଟେ କପଡ଼ା ପଡ଼ିଯାଇଥିଲା ବା ଟିକେ ମାଉସୀ ମାନେ ସବୁବେଳେ ସବୁକିଛି ମାଇଣ୍ଡ ହଠାତ୍ ଆସେନି। ସେ 11 କେଭିରୁ ସେ ଗୋଟେ ରଡ଼୍ ବା ଷ୍ଟିଲ୍ କିଛି ଗୋଟେ ସାହାଯ୍ୟରେ ସେ ଇଏଟାକୁ ଆଣିବାକୁ ଚାହୁଁଥିଲେ ବା ସେ ଯେଉଁ କପଡ଼ାଟାକୁ, ଯାହାଫଳରେ ତାଙ୍କୁ 11 କେଭିର ସକ୍ ଲାଗିଛି। ମୋତେ ଭାରି ଖରାପ ଲାଗିଛି। ତ ତାଙ୍କ ପାଖକୁ ମୁଁ ଆସିକି ଅଛି ସେତିକିବେଳୁ। ତାଙ୍କ କଣ୍ଡିସନ୍ ବି ଟିକେ ଭଲ ନାହିଁ। ଏଇଟା ହେଲା କେନ୍ଦୁଝର ହସ୍ପିଟାଲ। ସେ ଭିତରେ ସେ କେଉଁଠି ଆଡ଼ମିସନ୍ ଅଛନ୍ତି। ହେଇଯାଏ ଭୁଲ, ବେଳେବେଳେ ହେଇଯାଏ, ଜାଣିକି ବି ହୁଏ, କିଛି ଅଜାଣତରେ ହେଇଯାଏ। ଆଉ ସେ ସେତିକି ଇଏ ନୁହନ୍ତି କି 11 କେଭିରେ ଏତିକି ପାୱାର, 11 କେଭିରେ ଡାଇରେକ୍ଟ ଲାଗିନି, ସେ ପାଖାପାଖ ଲାଗିଯାଇଛି, ଯାହାଫଳରେ ସେତିକି ତାଙ୍କର ପୋଡ଼ି ହେଇଯାଇଛି। ରଖିକି ଯିବା ଏପଟେ ଡିପାର୍ଟମେଣ୍ଟ ସର୍ଜରୀ। ମୋତେ ଭାରି ଖରାପ ଲାଗୁଛି ଆକ୍ଚୁଆଲି ତାଙ୍କ ପାଖକୁ ଯିବାକୁ, ବଟ୍ କ'ଣ କରିବା, ଯିବାକୁ ତ ପଡ଼ିବ। କପଡ଼ାଟା ପଡ଼ିଯାଇଥିଲା ସେଠୁ। କପଡ଼ାଟା ପଡ଼ିଲା ପରେ ତୁମେ ଗୋଟେ ଏଇଭଳିଆ ବାଟରେ ଆଣିବାକୁ ଚାହିଁଲ। ମୁଁ ଜାଣିନ 11 କେଭିଟା ଏତିକି ଡେଞ୍ଜର ଯେ, କେମିତି ଆଣୁଥିଲ ସେଠୁ? ତାପରେ ଝଟକା ଦେଲା, ଚେୟାର ଗୋଟେ ପକେଇକିରି ତା ସେଇ ପୁରା ତାର ଉପରେ ପଡ଼ିଥିଲା ସେଇ ଇଏଟା। କାନ୍ଦନି, କାନ୍ଦନି, କାନ୍ଦ ନାହିଁ। ତମେ ମାନେ ମୋ କହିବା କଥା, କେମିତି ତମ ମନା କଲେନି ତୁମକୁ ନା ବୁଦ୍ଧି ନଥିଲା? ମାନେ 11 କେଭି ଥିଲା, ଏଇଭଳିଆ ରଡ଼୍ଟାରେ ଯଦି ହେଲେ ବାଡ଼ିଟାରେ ହେଲେ ଆଣିଥାନ୍ତେ, ଶୁଖା ବାଡ଼ିଟାରେ କି କ'ଣ। ଟୋଟାଲି ଯେତେବେଳେ ତାରରେ ପଡ଼ିଥିବ 11 କେଭିରେ, କେଉଁଥିରେ ବି ଆଣିବା କଥା ନୁହେଁ। କପଡ଼ାଟା କ'ଣ ମୂଲ୍ୟବାନ କି? ଜୀବନଟା ମୂଲ୍ୟବାନ ନା ନାହିଁ? ଇଏ ପୁରା କେତେ କ'ଣ, ଏ ପୁରା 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 ପଡ଼ିଯାଇଛି ଏପଟ ଛାତି ପର୍ଯ୍ୟନ୍ତ। ହଁ, ଛାତି ପର୍ଯ୍ୟନ୍ତ ପଡ଼ିଯାଇଛି ନାଇଁ? କେତେ ଦିନ ଏଇନା ପଡ଼ିକି ରହିବ ସିନା ହେଲା, କେତେ ଦିନ ଯେ ପଡ଼ିକି ରହିବ ଆଉ କେତେ କ'ଣ କରିବ। ହଉ, ତୁମେ ଚିନ୍ତା କରନି ହେଲା।
ଚିନ୍ତା କରନି, ମୁଁ ଅଛି। ଦେଖିବାକୁ ଆସୁଛନ୍ତି ସବୁ, ଆଉ କ'ଣ କରିବି? ଏଇସବୁ ରିପୋର୍ଟ ନାଇଁ କି? ରିପୋର୍ଟ ଅଛି। ମୁଣ୍ଡ ଫୁଣ୍ଡ ଏଇଟା 11 କେବି ଇଞ୍ଜୁରି ବା, କ'ଣ ଛୋଟିଆ କାଟିଆ ଇଞ୍ଜୁରି ଯେ କ'ଣ କହିବ ମଣିଷ? 11 କେବି ଇଞ୍ଜୁରି ଆଉ ନା ଜଷ୍ଟରେ ଟିକେ ଟଚ୍ ହେଇଛି, ତାପରେ ତମେ ବେହୋସ ହେଇଗଲ ନା? ମାନେ ଟୋଟାଲ୍ ଜାଣିପାରିଲନି, ଆଉ କିଛି ଜାଣିନ?
ହସ୍ପିଟାଲ ଗଲି ବି ଜାଣିନି।
ହସ୍ପିଟାଲ ଆସିଲେ ବି ଜାଣିନ, ଖାଲି ଯାହା। ହଁ, 11 କେବିରେ ବଞ୍ଚିବା ବଡ଼ କଷ୍ଟ। ଡାଇରେକ୍ଟ ଡେଟ୍ ପରା, ଡାଇରେକ୍ଟ ଡେଟ୍ ପରା। ମଙ୍ଗଳବାର ଦିନ ଯାଇଥିଲ ନା? ମୁଁ ଛାଡ଼, କିଛି ହେବନି। ଦଶହରାକୁ ଯାଇଥିଲେ, ଆମର ସବୁ କାମ ସାରିକିରି ଜିମ୍ ପୂଜା କରି, ଜିମ୍ ଝାଡ଼ୁ କରିକି, ସବୁ କରିକି ଆସିଥିଲେ ମୋର। ହଉ, କିଛି ହେବନି। ଆଁ, ମୁଁ ଅଛି। ଆଁ, ମୁଁ ଅଛି ମାନେ ଆଉ କିଛି ହେବନି, ହେଲା? ତମେ ଭଲ ହେଇଯିବ। ହଁ, ଭଲ ହେଇଯିବ। କେତେ ଦିନ ଲାଗିବ? କେତେ ଦିନ ଲାଗିବ? ବହୁତ ଦିନ ଲାଗିବ, 3-4 ମାସେ। ହଁ, ହେଲାଣି ରାତି 9ଟା ପାଖାପାଖି। ଆଉ କେତେ ସମୟ ରହିବ? ଯିବାକୁ ତ ପଡ଼ିବ ମୋତେ, କାହିଁକିନା ରାତି ହେଲାଣି ଏକ ତ, ଆଉ ଯିବାକୁ ପଡ଼ିବ। ମାଉସୀଟା ମୋର କାମ କରେ। ଆମ ଦଶହରାରେ, ଏଇ ଦଶହରାରେ ଜିମ୍ ଯେଉଁ କାମ ହେଉଥିଲା, ମୁଁ ଏପଟେ ରହୁଥିଲି। ମୁଁ କାମ କରିବାକୁ ମାନେ ଜିମ୍ ପୂଜାକୁ ବି ମଧ୍ୟ ଯାଇପାରିନଥିଲି। ସମ୍ପୂର୍ଣ୍ଣ ଜିମ୍ଠୁ ଆରମ୍ଭ କରି ବେଳେବେଳେ ଆସିକି କାମ କରିଦିଅନ୍ତି। ଆଉ ଜଣେ ମାଉସୀ ଆମ ଘରେ ଏବେ କାମ କରୁଛନ୍ତି। ଇଏ ତାଙ୍କ ପୂର୍ବ ମାଉସୀ, କାହିଁକିନା ଆଗରୁ ଯେଉଁଠି ଆମେ ରହୁଥିଲୁ ଏ ଡିଷ୍ଟାନ୍ସଟା ବହୁତ ହେଇଯିବାରୁ ଆମ ଘରେ କାମ ନ କରିବାରୁ ସେ ସ୍କୁଲରେ କରୁଥିଲେ। କିନ୍ତୁ ଚାଲି ଏବେ କି ମାଉସୀ କିଛି ଖାଇବ, ଆଣିଦେବି ନା? ହଁ, ବ୍ରେଡ଼ରେ ସକ୍ସ ଲଗେଇଦେବ, ସକ୍ସ। ଯିଏ କାମ କରିବାକୁ ରୁହନ୍ତି ଆମ ଘରେ, ସେ କେହି ଛାଡ଼ିକି ଯାଆନ୍ତିନି ମୋ ସାଥିରେ। ମୋତେ ବାବୁ ଡାକେ। ଇଭେନ୍ ଆମ ଲାଟ୍ରିନ୍ ମଧ୍ୟ ସଫା କରିଦିଏ। ମୋତେ କହିବାକୁ ଖରାପ ଲାଗୁଛି, ମାନେ ବିଶ୍ୱାସ କରୁ କିଛି କରେଇଦିଏନି। କିନ୍ତୁ ବହୁତ ଦୂର ହେଇଗଲା ତ ଚାଲିକି ଯାଇ ଯିବା ଆସିବା କରିପାରିବନି ବୋଲି ତାଙ୍କ ଘର ପାଖରେ ଯେତେବେଳେ ଆମେ ଥିଲୁ, ସେତେବେଳେ ସେ ଆମ ଘରେ କାମ କରୁଥିଲେ। ଘରେ ବି କୁହନ୍ତୁ, ସାଙ୍ଗସାଥି ବି କୁହନ୍ତୁ, ଏ ଭିଡ଼ିଓଟାକୁ ସମସ୍ତଙ୍କୁ ପଠାନ୍ତୁ। ଏ ଛୋଟିଆ ମାନେ ବାଇ ମିଷ୍ଟେକଲି ମାନେ ଛତର ଯାଇଛି ତାଙ୍କର ଏଇଠି, ତା ସାମ୍ନାରେ ଜଷ୍ଟ 11 କେବି ଯାଇଛି। ତ 11 କେବିରେ ଗୋଟେ କପଡ଼ା ପଡ଼ିଯାଇଥିଲା, ମାଉସୀ ତାକୁ ଆଣିବାକୁ ଯାଇଥିଲେ ବା ଛଡ଼େଇକି ସେ ଉପରୁ ଭାବୁଥିଲେ ରଖିଦେଇକି ଯିବେ, ସ୍କୁଲର ପଡ଼ୁଥିଲା, ମାନେ ସ୍କୁଲର କପଡ଼ା ଗୋଟେ ସ୍କ୍ରିନ୍ ନା କ'ଣ ଏମିତି ଗୋଟେ ପଡ଼ୁଥିଲେ। କିଛି ମାଉସୀର ଦୋଷ ନାହିଁ, କିନ୍ତୁ ଏମିତି ହେଇଗଲା। ହଁ, ଆଉ ରହିଲା ତା କଥା, ସେ ସ୍କୁଲ ବାଲା ବୁଝିବେ କି ନ ବୁଝିବେ ମୁଁ ଜାଣିନି, କିନ୍ତୁ ମୋ ଘରେ ଯେହେତୁ ସେ ଏତିକି ଦିନ ଆମ ଆରୁର ଡ୍ରେସ୍ଠୁ ଆରମ୍ଭ କରି ଆମର ସବୁ କିଛି ସେ କରିଛନ୍ତି, ଇଭିନ୍ ଲାଟ୍ରିନ୍ ପର୍ଯ୍ୟନ୍ତ ସଫା କରିଛନ୍ତି, ମୁଁ ତ ତାଙ୍କ ହାତ ଛାଡ଼ିବିନି। ତାଙ୍କୁ ଭଲ କରିକି ଭଲ କରିବା ପର୍ଯ୍ୟନ୍ତ ତାଙ୍କର ଯାହା ବି ଖର୍ଚ୍ଚ ହେବ ମୁଁ ବୁଝିବି। ବଟ୍ ଏମିତି ହେଲା, ଭଲ ଲାଗିଲାନି, ଭାରି ଖରାପ ଲାଗିଲା। ଯିଏ ତୁମ ପାଇଁ ମାନେ ଆମ ଘରେ ମୋତେ ରୋଷେଇ କରି ଖାଇବାକୁ ଦେଇଛନ୍ତି, ମୁଁ ସବୁ କରିଛନ୍ତି ରେ। ଏବେ ଆସିଲି ତ ଦିନମାନ ଆଜି ଦେଖା ନାହିଁ ତ କେମିତି ଭୋକୁଛି ମୋତେ ଲାଇକ୍। କ'ଣ ହେଲା, କ'ଣ ହେଲା ରେ, କ'ଣ ହେଲା? ଗଳାନି, ମୁଣ୍ଡ ଗଳାନି, ମୁଣ୍ଡ ଗଳାନି। ପୁଣି ସେ ଦେଶୀ କୁକୁରର ଡବା ଗଳେଇଲା ଭଳିଆ ହେବ, ମୁଁ ପାରିବିନି ଏଇଠି। ର, ମୁଣ୍ଡ ଗଳାନି, ମୁଁ ଯାଉଛି ର। ହଉ ହଉ ହଉ, ହେଲା ହେଲା ବାବା। ଆ ପିଟୁଆ, ପିଟୁଆ, ଏଇ ଦୁଇଟା ମୋତେ ଅନେଇଥିବେ। ନୋ ବାବା, ଏଇ ଦୁଇଟା ଅନେଇଥିବେ। ସୁନ୍ଦରୀ, ସୁନ୍ଦରୀ, କ'ଣ ହେଲା? ତୁ କ'ଣ ଖାଉଛୁ? ଦେଖିଛୁ? ଦେଖିନୁ ଫଟୋ? ମୁଁ ଆଣିଛି, ଭିଡ଼ିଓ କରି ଦେଖିବୁ। ତାଙ୍କର କେମିତି ହେଇଯାଇଛି, ହାତଠୁ ଛାତି ପୁରା ପୋଡ଼ିଯାଇଛି ପୁରା। ଇରେ, ତୁ ବିନା ମେଲରେ ଅଣ୍ଡା ଦଉଛୁ? ଆରେ
अंडा देगा।
ଅଣ୍ଡା ଦଉଛୁ? ମୋ ଧନଟା, ମୋତେ ମୋ ଧନଟା ଅଣ୍ଡା ଦଉଛି। ଅଣ୍ଡା କୁଆଡ଼େ ଆସିଲା ବେ ବିନା ମେଲରେ? ତୁ ଫିମେଲଟା ଏଇଟା, ତୋ ଅଣ୍ଡାଟା? ହଁ, ତୋ ଅଣ୍ଡାଟା ଏଇଟା। ହଉ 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 ହଉ, ଅଣ୍ଡା ଦବ। ତୋ ପାଇଁ ଗୋଟେ ମେଲ୍ ଯୋଗାଡ଼ କରିବା। ଆଉ ତୋ ପାଇଁ ମେଲ୍ ହାଣ୍ଟେ ମେଲ୍ ଗୋଟେ ଯୋଗାଡ଼ କରିବି, ରହ। ଅଣ୍ଡାଟା କାଇଁ ମୋ ଗେଲୁଟା? ଏ ମୋ ଗେଲୁଟା ବହୁତ ଜଲ୍ଦି ଆସିକି। ନା, ମୁଁ କଥା ହେବିନି, ମୁଁ କଥା ହେବିନି। ଆମ ମଇଳା ହେଇଛି? ନାଇଁ, ମୋ ମଇଳା ହେଇନି। ଆସିଲେ ବହୁତ ମଇଳା ହେଇଥିଲା, ଏବେ ଧଳା ହେଇଛି। ଏବେ ଯେଉଁ ଆମେ ରାତିରେ କରୁଛେ ନା, ଦିନରେ କରିଥିଲେ ଜଣା ପଡ଼ନ୍ତା। ଏବେ ଆଉ ଗୋଟେ ଭଲ ଜିନିଷ କ'ଣ ସାଙ୍ଗମାନେ ଜାଣିଛନ୍ତି? ସେ ସବୁ ଖାଇବ, ସବୁ ଏଭ୍ରିଥିଙ୍ଗ, ତାର କେଉଁଥିରେ ବି ପ୍ରୋବ୍ଲେମ୍ ନାହିଁ। ଆମ ସୁନ୍ଦୁରୀର, ଆମ ସୁନ୍ଦରୀ ଆକ୍ଚୁଆଲି ତା ନାଁଟା ଦେଇଛନ୍ତି ସୁନ୍ଦରୀ, ବହୁତ ବଢ଼ିଆ ସୁନ୍ଦରୀ କାମ ସୁନ୍ଦରୀର। ଆରେ କ'ଣ ଖାଇକି ସେ ମୁହଁରେ ଏମିତି କଲୁଣୁ ତୁ? ତ ରୟାଲ ଖାଇକି ଯାହା ଦେବ ତା ଖାଇଦେଉଛି ଟାଉଙ୍କି ନା କି ନା କିରେ ଇଏ। ଆକ୍ଚୁଆଲି କାଲି ଏମାନଙ୍କୁ ମୋର ପ୍ରଥମ କାମ ନେବାର, କାହିଁକିନା ଏ ଚାରିଟାକୁ ମୋତେ କାଲି ନେବାକୁ ହିଁ ପଡ଼ିବ। ପ୍ଲସ୍ ସେଇଠି ଗୋଟେ କୁକୁଡ଼ାଟେ ଅଛି।
इसको नहीं, ये व्हाइट को लेना।
ହଁ, ହ୍ୱାଇଟ୍ କଲର୍ ଏ ଚାରିଟା।
ଏଇଟା ସହିତ ଏଇଟା ଆମେ ନେଇଗଲେ ନୂଆ ଜାଗାକୁ ଏମାନେ ଯାଇକି ଆଡ଼ଜଷ୍ଟ ହେଇଯିବେ। ଏକର କଥା।
वाला बॉयलर को पहले लेना, रात के 11 बजे वो हमारे कुकुड़ों को।
ଆକ୍ଚୁଆଲି ଏମାନେ ଆମ ପ୍ରୋବ୍ଲେମ୍ କ'ଣ ହେଉଛି କି ଆମର ଏଠି ଯେହେତୁ ରହିଛନ୍ତି, ଆଙ୍କର କମ୍ପ୍ଲେନ୍ କରୁଛନ୍ତି। ରାନୀଟା ନା, ରାନୀଟା ଫିମେଲଟା ପରା ତ।
फीमेल है, मेल है?
ନା, ସେ ଫିମେଲ୍, କନଫର୍ମ ଫିମେଲ୍, କନଫର୍ମ। ଆମେ ଏଇଟା କାଲି ନେଇଯିବା, ହେଲା? ଏ ହଂସ ଚାରିଟାକୁ ନେଇଯିବା। ତାଙ୍କ ପୋଖରୀ ଅଭ୍ୟାସଟା, କାରଣ ଏବେଠୁ ଅଭ୍ୟାସ ହେଲେ ସେଇ ଜାଗାଟା ତାଙ୍କର ଚିହ୍ନିଲେ।
ନେଇଯିବା ତାଙ୍କର ବି।
ବତକ ଆ ଭିତରେ ରହିବେ ନା, ଆ ଭିତରେ ଯେତିକି ରହିବେ ନା। ଏଇଟା ନେଇଗଲା ପରେ କ'ଣ ହେଉଛି, ରାତି ରାତି ବୋବଉଛନ୍ତି ଆଉ ଶୋଉନାହାନ୍ତି, ଯାହାଫଳରେ ଏ ସାଇଡ଼୍ ଘର ଲୋକ କମ୍ପ୍ଲେନ୍ କରୁଛନ୍ତି। ଏଟା ବି ମଧ୍ୟ ଜେନୁଇନ୍ କଥା କି ଆମେ ଜୀବଜନ୍ତୁ ରଖିଛେ, କିନ୍ତୁ ତାଙ୍କର ଯେହେତୁ ଆମ ପାଟକୁ ହିଁ ଝରକାଟା ଦେଖୁଛନ୍ତି, ଏଇଟା ଦେଖୁନ, ରାତି ଅଧେ ଉଡ଼ୁଛି। ସେଇ ଝରକା ଏଠି ଗୋଟେ ଅଛି, ସେଇଠି ଗୋଟେ ଅଛି। ତ ଏମାନେ ଏଇ ପାଖରେ ରହିବାରୁ ଜୀବଜନ୍ତୁ ଗୁଡ଼ା ରାତିରେ ବୋବଉଛନ୍ତି। ତ ବାଧ୍ୟ ହେଇକି ମୋତେ ନେବାକୁ ପଡ଼ିବ, କାହିଁକିନା ଛୋଟ ଛୁଆ, କେତେବେଳେ ଛୁଟି ଅଛି, କେତେବେଳେ ଦଶହରା ଛୁଟି ଅଛି କି ଟିକେ ଅଧିକା ଟାଇମ୍ ଶୋଇବେ। ଟର୍କି ହଉ ୟା ଏଗୁଡ଼ାକ ସବୁ ଏଇ ଘରେ ରହୁଛନ୍ତି, ତ ଏଗୁଡ଼ାକୁ ନେବାନି। ଆମ ଚୁମକି ହଉ କି ଗିନା ଫଲ ହଉ ୟା ଫିର ତର୍କି ହଉ, ଏଗୁଡ଼ା ଥାଆନ୍ତୁ। ଏଗୁଡ଼ା ଟିକେ କିଛି ଦିନ ପରେ ନେବା ଏକୁ। ଆରେ ସେ ସିଧୁ ଆସିକି ସେ ଡଗ୍ ଛୁଆ ତିକ ନେଲା। ମୁଁ ତ ମେଡ଼ିକାଲରେ ରହିଲି, ତୁମକୁ ଫୋନ୍ ବି କରିପାରିଲିନି, ପଚାରି କରିପାରିଲିନି। ହାଁ, ସେ ମୋତେ ଆସିଥିଲା, ମୋତେ କହୁଥିଲା କି ଜଣେ ଫାର୍ମ ରଖିବ। ଚାରିଟାକ ନେଇଗଲେ ସେ କୁନି କୁନି ଗୁଡ଼ା ଚାରିଟାକ ନେଇଗଲେ। ଯା ମାନେ ଜେନୁଇନ୍ ଭଲ ଲାଗିଲା କି ଗୋଟେ କଥା, ଏଇଥର ଫାଷ୍ଟ ଟାଇମ୍ ନଅଟା ଛୁଆ ଆମେ କରିଥିଲେ ରେସ୍କ୍ୟୁ। ନଅଟାରୁ ଗୋଟେ ମରିଯାଇଥିଲା, ଆଉ ନଅଟାରୁ ନଅଟାକ ହିଁ ପଳେଇଲେ, କାହିଁକିନା ବାଲେଶ୍ୱର ଗଲେ ଚାରିଟା। ଆଉ ଏଇଟା ଗୋଟେ କାହାକୁ କେଉଁଠି ଦେଲା ବୋଧେ, ଏଇ ପାଖାପାଖିରେ କାହାକୁ ଦେଲା କି କ'ଣ ବୋଧେ, ମୁଁ ଜାଣିନି କାହାକୁ ଦେଲା, କାହିଁକିନା ମୁଁ ସେ ଯେଉଁ ମେଡ଼ିକାଲରେ ଆଜି ସେ ମାଉସୀଙ୍କ ପାଖରେ ରହିଲି, ସେଇ ଭିତରେ ଛୁଆମାନେ ମୋତେ କଲ୍ କରିଥିଲେ, କିନ୍ତୁ ସତ କଥା ମୁଁ ସେଇ ଟାଇମ୍ରେ ଇମର୍ଜେନ୍ସିରେ ମୁଁ ଆଉ ଉଠେଇ ପାରିଲି ନାହିଁ। ଆଉ ସେ ଯେହେତୁ ଏତେ ଦୂର ଆସିଥିଲେ, ସେ ନେଇଯାଇଛନ୍ତି। ଯାହା ହଉ ଗୋଟେ ଆମର ଯେ ବଞ୍ଚେଇଥିଲେ। ଆଉ ଦେଶୀ ଡଗ୍ ବି ହଉ ପଛେ, ଏଇଥର କିନ୍ତୁ ଜେନୁଇନ୍ ଲୋକ ନେଇଗଲେ। ଆଉ ଖାଲି ରହିଲା ତ ଦେଶୀ ଡଗ୍ ଭିତରେ ତୁ ଯେଉଁଟା ରେସ୍କ୍ୟୁ କରିଥିଲୁ।
और एक चीज जानते हो?
हाँ।
इतना बड़ा वो गरम मीठा इतना बड़ा था ना, तो उससे भी बड़ा हो गया।
କୋଉଠି ଭିତରେ ଅଛି?
वो पानी के अंदर।
ତାକୁ ଏ ଖାଇବାକୁ ଦଉଛୁ?
हाँ, ऊपर।
ପାଣିଟା ଖୋଲିକି ଖାଇବାକୁ ଦେ। ପାଣିଟା ଏଇଠି ଖୋଲି, ଏଇଟା ନା, ସେଇଟା ମାଗୁରଟା। ଏ ଖାଇବା ତାଙ୍କ ପାଇଁ ପେଡ଼ିଗ୍ରି ଟିକେ ଆଣୁନ।
पेडिग्री अभी खोल।
ଏ ଆଉ ଗୋଟେ ହେଲା, ର ର, ତା ନିଶ ଦେଖିଲେ ଜାଣିପାରିବା। ଏଇଟା କେଡ଼େ ବଡ଼ଟା ଦେଖ, ଏଇଟା ବି ଦେଖେ। ଆଉ କାଇଁ, ଆଉ ଦୁଇଟା, ଚାରିଟା ଥିଲେ ନା?
नहीं, दो तीन थे, एक मर गया।
ହଁ, ଗୋଟେ ମରିଯାଇଥିଲା। ଏଇଟା ଦେଖି ଦେଖି, ବହୁତ ଜଲ୍ଦି ତୋର ତ ଗୋଟେ ସାଙ୍ଗ ହେଇଗଲା। ଇଏ ଗୋଟେ ତୋ ଆଗରେ ବସିଛି, ଟୁନ୍ ଟୁନ୍ ତୋ ପଛରେ ବସିଛି, ଆଉ ପିଟୁକୁ ଦେଖ ତ, ବାସ୍ ବାସ୍, ଦେଖ ବା। ଆଉ ସେ ଖାଇବ କେମିତି? ସେ ଖାଇବ କେମିତି? ତମମାନେ ତ ଏମିତି ତାକୁ ବସିଲ, ସେ ଖାଇବ କେମିତି? ସେ ଆଇଁଷ ଖାଉଛି ନା କ'ଣ ଖାଉଛି? ତମମାନେ ଏମିତି କ'ଣ ବସିଛ ପିଟୁ? ଆରେ ବାପା, ସେ ତ ଛୋଟ ଛୁଆ, ତାଙ୍କର ବିକଳ ମନ ଆମେ ବୁଝିପାରୁଛୁ। ସେ ଖାଇଲେ ତୁମେ ହେଇ, ତୁ କ'ଣ ପାଇଁ ବସିଛୁ? ଏ ହୋ, ତୁ ଏମିତି ଅଭ୍ୟାସ କରୁଛୁ ବୋଲି ତୁ ଅଭ୍ୟାସ କରିବୁନୁ ତାକୁ। ଦେଖୁନୁ, ଆ ପାଦଟା କାହିଁକି ରଖିଲୁ? ପାଦଟା ପୁରା ଡାଇରେକ୍ଟ ତା ଇଏ ପାଦଟା କାହିଁକି ରଖିଲୁ? ତା ଖାଇବାରେ ପୁରେଇ ଦେ। ଇଏ ବିଚରା ଦେଖ, ଇଏ ବି ଆଉ କାହିଁ ପଛରେ ରହିବ? କହ, ତାଙ୍କ ପାଖରେ ମୁଁ ବି ସାମିଲ ହେବାର ଅଛି। ଆମ ଘରୁ ଗେଷ୍ଟ ଆସିଲେ ମାନେ ମୋତେ ବି ମିଳିବ ଟିକେ। ଆଉ ନା ତୋର ବି ଖାଇବା ଦରକାର, ତୋର ବି ଦରକାର। ଯା ଯା, ମିଳିବ, ଯା ଯା, ଦେବେ ତତେ ଦେବେ, ଯା। ସେଇଠି ଖାଉଛନ୍ତି ପୁରା। ଯା ଯା, ଆରେ ଯା, ଜମା ଯାନି, ସେଠି ଲାଇଗର ଅଛି, ତୁ ଜମା ଯାନି। ଲାଷ୍ଟକୁ ଆସିକି ମାଗୁଛି ଟିକେ, ମୁଁ ଖାଇଲି ତ ଆଉ ସେ ମୋତେ ମାଗୁଛି ଟିକେ ଦିଅ ମୋତେ। ସିଏ ପୁଣି ଏମିତି ଷ୍ଟାଇଲରେ କିଏ ଖାଇବେ? ପଛ ଦୁଇଟା ଗୋଡ଼ ଉପରକୁ ଆଗ ଦୁଇଟା ଗୋଡ଼ ତଳକୁ ନମସ୍କାର କରି ଖାଉଛୁ ନା କ'ଣ? ହେଁ,